ଶ୍ରୀଜଗନ୍ନାଥଙ୍କ ପଞ୍ଚରାତ୍ର ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ଝଙ୍କଡ଼ ବାସିନୀ ମା'ଶାରଳାଙ୍କ ପୀଠ। ଶ୍ରୀଜଗନ୍ନାଥ ମହୋତ୍ସବ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଝଙ୍କଡ଼ କନକପୁରରେ ଆରମ୍ଭ ହୋଇଛି ଏହି ପଞ୍ଚରାତ୍ର ମହୋତ୍ସବ। ଶ୍ରୀଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ହେଉଛି ଭଗବାନ ବେଦବ୍ୟାସଙ୍କ ପୁତ୍ର ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମାର ପରାୟଣ। ଏହି ଉତ୍ସବକୁ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଛନ୍ତି। ମା ଶାରଳାଙ୍କ ପୀଠରେ ପ୍ରଥମ ଥର ପାଇଁ ଏହି ପଞ୍ଚରାତ୍ର ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଉତ୍ସବକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
24 ବେଶ 56 ଭୋଗ। ଜଗନ୍ନାଥ ପଞ୍ଚରାତ୍ରରେ 24 ବେଶ 56 ଭୋଗ ଏକ କାର୍ଯ୍ୟକ୍ରମ ଥାଏ, ଯେଉଁଗୁଟାକ ଯେତେବେଳେ ଉଦଯାପନ ହୁଏ ଏଇ କଥାଟା ଅନୁଷ୍ଠିତ ହୁଏ। ଏବଂ ଯେଉଁ ଜଗନ୍ନାଥ ପଞ୍ଚରାତ୍ର ଗଜପତି ହେଉଛନ୍ତି ଏହାର ଅଧ୍ୟକ୍ଷ। ସ୍କନ୍ଦ ପୁରାଣକୁ ଅନୁକରଣରେ ଜଗନ୍ନାଥ ପଞ୍ଚରାତ୍ର ଏକ ସାଂସ୍କୃତିକ ଅନୁଷ୍ଠାନ ସାରା ଓଡ଼ିଶାରେ ଗଠନ ହେଇଛି। ଏଥିପାଇଁ ଭକ୍ତ ସମାଜ ଅଛନ୍ତି ଏବଂ ତାହାର ଏକ ଅଂଶ ତାହାର ଏକ ଏଠାରେ ଶାରଳାଙ୍କ ପାଖରେ ଅନୁଷ୍ଠିତ ହେଉଛି। ନିତ୍ୟାନନ୍ଦ ଦାସ ମହାରାଜ ଏହାକୁ 5 ଦିନ ଧରିକିରି ଧାରାବାହିକ ପ୍ରବକ୍ତା ରୂପେ ଭାଗବତ ଏବଂ ଜଗନ୍ନାଥଙ୍କ ସ୍କନ୍ଦ ପୁରାଣ ଅନ୍ତର୍ଗତ କଥାମାନ କଥାବସ୍ତୁ ରଖିବେ।
ସ୍କନ୍ଦ ପୁରାଣର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ପାରାୟଣ, ଯେଉଁଥିରେ 3863 ଶ୍ଲୋକ ଅଛି ଆଉ ଏଇଥିରେ 60ଟି ଅଧ୍ୟାୟ ଅଛି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କର ରୂପ, ସ୍ୱରୂପ, ମହିମା, ଲୀଳା ଏବଂ କ୍ଷେତ୍ର ସମ୍ବନ୍ଧରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତ ଏଠି 5ଟି କାର୍ଯ୍ୟ ହେବ। ମହାପ୍ରଭୁଙ୍କର ଅର୍ଚ୍ଚନା ହେବ, ମହାପ୍ରଭୁଙ୍କର ପାରାୟଣ ହେବ, ନାମ ସଂକୀର୍ତ୍ତନ ହେବ ଏବଂ ମହାପ୍ରଭୁଙ୍କର ଜ୍ଞାନଯଜ୍ଞ। ସବୁଦିନେ ମହାପ୍ରଭୁଙ୍କର କଥା, ଯାହା ଶାସ୍ତ୍ର ସମ୍ମୋହିତ କଥା, ଶାସ୍ତ୍ରରେ ଯେଉଁ କଥା ଲେଖା ଅଛି ସ୍କନ୍ଦ ପୁରାଣରେ, ତାରି ଉପରେ 2 ଦିନ 2 ବେଳା ଧରି ପ୍ରବଚନ ହେବ। ଏହା ଆସନ୍ତା କାଲି 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆ ଦ୍ୱାରା ଆମେ ସମସ୍ତେ ମହାପ୍ରଭୁଙ୍କ ରୂପ କାହିଁକି ଏମିତିକା ହେଇଛି, ତାଙ୍କ ସ୍ୱରୂପ କ'ଣ, ତାଙ୍କ ଲୀଳା କ'ଣ, ତାଙ୍କ ମହିମା କ'ଣ, ତାଙ୍କ କ୍ଷେତ୍ର କ'ଣ, ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା।
ଯାହା ହଉ, ଆମର ଶାରଳାଙ୍କ ପୀଠରେ ଗୋଟେ ଏମିତି ହେଉଛି, ଭଲ ଲାଗୁଛି। ଏତେ ଦିନ ପରେ ଠାକୁର ରାଜା ଆସିଛନ୍ତି, ଭଲ ଲାଗୁଛି ଆମକୁ। ଯାହା ହଉ, ଏତେ ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ମୁଁ ପ୍ରାୟ ପୁରୀ ଯାଏ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ ଆସିଛୁ ଆଜି, ଭଲ ଲାଗୁଛି ଆଉ।